ଜାମ୍ମୁ ଓ କାଶ୍ମୀରରେ ସବୁବେଳେ ଚର୍ଚ୍ଚାରେ ଓଡିଆ ଆଇପିଏସ ବସନ୍ତ ରଥ। ଟ୍ରାଫିକ୍ ଦାୟିତ୍ୱରେ ରୁହନ୍ତୁ କି ଆଉ କେଉଁ ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟ ଯୋଗୁଁ ସେ ସବୁବେଳେ ଖବରରେ ରହିଥାନ୍ତି। ଏବେ କିନ୍ତୁ ଭିନ୍ନ ଏକ କାରଣ। ସେ ନିଜ ବସ୍ ଜାମ୍ମୁ ଓ କାଶ୍ମୀର ଡିଜିପି ଦିଲବାଗ ସିଂଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଜମ୍ମୁର ଗାନ୍ଧୀନଗର ପୋଲିସ ଷ୍ଟେସନରେ ଷ୍ଟେସନ ହାଉସ୍ ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି, ଦିଲବାଗ ସିଂଙ୍କ କାର୍ଯ୍ୟକଳାପ ଯୋଗୁଁ ତାଙ୍କ ଜୀବନ ଓ ସ୍ୱାଧୀନତା ପ୍ରତି ବିପଦ ରହିଛି। ଏଫଆଇଆର ଦାୟର କରିବାକୁ ମନା କରିଛନ୍ତି, କିନ୍ତୁ ଥାନାରେ ଡେଲି ଡାଏରୀରେ ଅଭିଯୋଗକୁ ରଖିବାକୁ ଅନୁରୋଧ କରିଛନ୍ତି। କହିଛନ୍ତି, ଯଦି ଆଗକୁ ତାଙ୍କର କୌଣସି ଅସୁବିଧା ହୁଏ ତେବେ ଆପଣ କାହାକୁ ଯୋଗାଯୋଗ କରିବେ ଆପଣ ଜାଣି ରଖିବା ଉଚିତ। ପୂର୍ବରୁ ବସନ୍ତ ରଥ ତାଚ୍ଛଲ୍ୟ କରି ଟ୍ୱିଟରରେ ଦିଲବାଗ ସିଂଙ୍କୁ ଡିଲ୍ଲୋ ଡାକିପାରିବେ କି ବୋଲି ପଚାରିଥିଲେ। ଏହାସହ ସରୋର ଅଞ୍ଚଳରେ ତାଙ୍କ ନାଁରେ 50 କେନାଲ ଜମି ଅଛି କି ବୋଲି ପଚାରିଥିଲେ। ଏହାପରେ ଦିଲବାଗ ଏକ ଗଣମାଧ୍ୟମରେ ବସନ୍ତଙ୍କୁ ଜୋକର ବୋଲି କହିବା ସହ ତାଙ୍କ କାମକୁ ଆକ୍ଷେପ କରିଥିଲେ। ଏହା ପରଠାରୁ ଉଭୟ ଅଧିକାରୀ ମୁହାଁମୁହିଁ ସ୍ଥିତିରେ। ପୂର୍ବରୁ ମଧ୍ୟ ରୋକଠୋକ ଅନ୍ଦାଜ ପାଇଁ ବିବାଦରେ ରହିଛନ୍ତି ବସନ୍ତ। 2000 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ବସନ୍ତ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ହୋମଗାର୍ଡ ଆଇଜି ଭାବେ କାର୍ଯ୍ୟରତ ଅଛନ୍ତି। Bureau report, Kalinga TV.